ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଏସୀୟ କ୍ରୀଡ଼ାରେ ଗଜପତି ଜିଲ୍ଲାର ମହିଳା ସ୍ଥାନ ପାଇବା ନେଇ ଗଜପତି ଜିଲ୍ଲାପାଳଙ୍କ ସାମ୍ବାଦିକ ସମ୍ମିଳନୀ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିସ୍ଥ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମିଳନୀ କକ୍ଷରେ ଜିଲ୍ଲାପାଳଙ୍କ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଗଜପତି ଜିଲ୍ଲା ଗୁମ୍ମା ବ୍ଲକ ନିବାସୀ ଧର୍ମେନ୍ଦ୍ର ଶବର ଏବଂ ଶାନ୍ତି ଶବରଙ୍କ ଝିଅ ସୁଶ୍ରୀ ଶ୍ୱେତସିନୀ ଶବର ଚୀନର ୱାଙ୍ଗଜୁରେ ହେବାକୁ ଥିବା ଏସୀୟ କ୍ରୀଡ଼ାରେ ପ୍ରଥମ ଥର ଭାରତୀୟ ସଫ୍ଟବଲ ଦଳରେ ଅଂଶଗ୍ରହଣ କରିଥିବା ହେତୁ ଜିଲ୍ଲାପାଳ ଶ୍ରୀ ସ୍ମୃତିରଞ୍ଜନ ପ୍ରଧାନ ସୂଚନା ପ୍ରଦାନ କରିଛନ୍ତି।
ଆଜି ଗଜପତି ଜିଲ୍ଲା ପାଇଁ ଏକ ଗୌରବର ଦିନ। ପ୍ରଥମ ଥର ପାଇଁ ଏସୀୟ କ୍ରୀଡ଼ାରେ ଭାରତ ମହିଳା ସଫ୍ଟବଲ ଟିମ୍ ଅଂଶଗ୍ରହଣ କରୁଛନ୍ତି ଏବଂ ଓଡ଼ିଶାରୁ ଏକମାତ୍ର ଖେଳାଳି ଭାବେ ସ୍ୱେତାସିନୀ ଶବର, ଯିଏକି ଗଜପତି ଜିଲ୍ଲାର ଝିଅ, ଗୁମ୍ମା ବ୍ଲକରେ ତାଙ୍କର ଘର, ତାଙ୍କ ବାପା ଧର୍ମେନ୍ଦ୍ର ଶବର ଏବଂ ମା ଶାନ୍ତି ଶବର, ସେ ରିପ୍ରେଜେଣ୍ଟ କରୁଛନ୍ତି ଭାରତୀୟ ସଫ୍ଟବଲ ଟିମ୍କୁ। ଏଇଟା ଅତ୍ୟନ୍ତ ଗୌରବର ବିଷୟ ଆଜି ଗଜପତି ଜିଲ୍ଲା ପାଇଁ। ତେଣୁକରି ଆମେ ଆଜି ତାଙ୍କୁ ଡାକ ଆମ ଗହଣରେ ଅଛନ୍ତି, ସ୍ୱେତାସିନୀ ଆମ ଗହଣରେ ଅଛନ୍ତି ଏବଂ ଆମେ ତାଙ୍କୁ ଫେଲିସିଟେଟ୍ ମଧ୍ୟ କରିଛୁ। ସିଏ ପିଲାଦିନୁ ଖେଳ ପ୍ରତି ତାଙ୍କର ରୁଚି ଅଛି। ବର୍ତ୍ତମାନ ସେ କିସ୍ ବିଶ୍ୱବିଦ୍ୟାଳୟରେ ପିଜି କରୁଛନ୍ତି ସାଇକୋଲୋଜିରେ। ମୁଁ ତାଙ୍କୁ ଆପଣଙ୍କ ମାଧ୍ୟମରେ ବେଷ୍ଟ ଅଫ୍ ଲକ୍ କହୁଛି ଏବଂ ଗଜପତି ଜିଲ୍ଲା ପାଇଁ ଆଜି ଯେଉଁ ଗୌରବ ସେ ଆଣିଦେଇଛନ୍ତି, ତାଙ୍କୁ ନା ଜିଲ୍ଲା ପ୍ରଶାସନ ତରଫରୁ ତାଙ୍କର ଭୁବନେଶ୍ୱର ପର୍ଯ୍ୟନ୍ତ ଯିବା ପାଇଁ ଯାହା ଆବଶ୍ୟକ ଅଛି ଆମେ ତାକୁ କରିଛୁ ଏବଂ ଯାହା ବି ତାଙ୍କର ଆବଶ୍ୟକ ପଡ଼ିବ ଆଗାମୀ ଦିନରେ ଆମେ ଜିଲ୍ଲା ପ୍ରଶାସନ ତରଫରୁ ନିଶ୍ଚିତ ଭାବରେ ଯୋଗାଇ ଦେବୁ। ଯଦି ତାଙ୍କର କିଛି ଫାଇନାନ୍ସିଆଲ ଆସିଷ୍ଟାନ୍ସ ଦରକାର ହୁଏ, ତାହେଲେ ଆମେ ନିଶ୍ଚିତ ତାକୁ ଦେବୁ। ଆଜି ତ ପ୍ରଥମ ଦେଖା ତାଙ୍କ ସାଙ୍ଗରେ ହେଲା, କିନ୍ତୁ ଯାହା ବି ତାଙ୍କର ଆସିଷ୍ଟାନ୍ସ ଥାଏ, ଯାହା ଆଜିକାର ଯାହା ତାଙ୍କର ଆବଶ୍ୟକତା ଅଛି, ଆମେ ତାକୁ ପୂରଣ କରୁଛୁ ଏବଂ ଫ୍ୟୁଚରରେ ବି ଯାହା ଆସିଷ୍ଟାନ୍ସ ଦରକାର ହେବ ଆମେ ନିଶ୍ଚିତ ଭାବରେ ଦେବୁ। ସେଥିପାଇଁ ସରକାର ମଧ୍ୟ ଆମକୁ କ୍ଲିୟର ମାଣ୍ଡେଟ୍ ଦେଇଛନ୍ତି, ଯେକୌଣସି କ୍ରୀଡ଼ାବିତକୁ ମଧ୍ୟ ଆମେ ସାହାଯ୍ୟ କରିପାରିବୁ ବିଭିନ୍ନ ସ୍କିମ୍ ଜରିଆରେ କିମ୍ବା ବିଭିନ୍ନ ସ୍କିମ୍ ଜରିଆରେ ଆମେ ସାହାଯ୍ୟ କରିପାରିବୁ।